ଭଟଲି ବସଷ୍ଟାଣ୍ଡରେ ଜିଲ୍ଲା ଔଷଧ ଦୋକାନୀ ସଂଘ ପକ୍ଷରୁ ଆଶୁ ଚିକିତ୍ସା ଶିବିର ଅନୁଷ୍ଠିତ। ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ଆଜି ଜିଲ୍ଲା ଔଷଧ ଦୋକାନୀ ସଂଘ ପକ୍ଷରୁ ଆୟୋଜିତ ଆଶୁ ଚିକିତ୍ସା ଶିବିରକୁ ଭଟଲି ନବଜୀବନ ଚିକିତ୍ସାଳୟର ବିଶିଷ୍ଟ ଚିକିତ୍ସକ ଡକ୍ଟର ସୁନୀଲ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏଠାରେ ଆଶୁ ଚିକିତ୍ସା ସେବା ଯୋଗାଇ ଦେବା ସହ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଓ ଆଶୁ ଚିକିତ୍ସା କରାଯାଇଥିଲା। ଏହା ସହିତ ସଂଘ ତରଫରୁ ORS ପାଣି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା ମନେକରି ଏହି ରଥଯାତ୍ରାରେ ସମବେତ ଭକ୍ତ ଶ୍ରଦ୍ଧାଳୁ ତଥା ସାଧାରଣ ଜନତାଙ୍କ ପାଇଁ ଏପରି କାର୍ଯ୍ୟକ୍ରମ କରାଯାଇଥିବା ଆୟୋଜକମାନଙ୍କଠାରୁ ପ୍ରକାଶ। ତେବେ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଔଷଧ ଦୋକାନୀ ସଂଘର ସଭାପତି ଦେବଦତ୍ତ ଦାସଙ୍କ ସମେତ ସରୋଜ ଗଡ଼ତିଆ, ପ୍ରକାଶ ବର୍ମା, ସୁନୀଲ ଅଗ୍ରୱାଲ, ଅଶୋକ ମିଶ୍ର, ବିଜୟ ଖାଡ଼ଙ୍ଗା, ବିଜୟ କାଂସଲ, ପ୍ରମୋଦ ମହାପାତ୍ର, ପ୍ରଦୀପ ଭୋଇ, ସୁନୀଲ ପ୍ରଧାନ, ଗଦାଧର ପ୍ରଧାନ, ଲଳିତ ବେହେରା, ପବନ ଅଗ୍ରୱାଲ, ପ୍ରଭାତ ରଥ, ନରସିଂହ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।